ଓଡ଼ିଶା ସବୁଠୁ ଗଣତନ୍ତ୍ରରେ ଭୋଟର ଭାଇମାନେ ହେଲେ ଶକ୍ତିଶାଳୀ। ସେମାନେ ବିଚାର କରନ୍ତି ଏବଂ ତାଙ୍କର କାର୍ଯ୍ୟକଳାପକୁ ଲୋକ ଦେଖିଲେ, ଅନୁଭବ କଲେ ଏବଂ ତାର ପ୍ରତିଫଳନ ହେଲା ଭାରତୀୟ ଜନତା ପାର୍ଟିକି। ମୁଁ କହିଥିଲି 1990 ମସିହାରେ ଏମିତି ଗୋଟେ ଅବସ୍ଥା ଆସିଥିଲା ଜନତା ଦଳକୁ। ବିଜୁ ପଟ୍ଟନାୟକ ସେତେବେଳେ ନେତା ଥିଲେ, ତାଙ୍କ ପାଖରେ ପଇସା ନଥିଲା କି ତାଙ୍କ ପାଖରେ ପ୍ରାର୍ଥୀ ଦେବାକୁ ନଥିଲା, କିନ୍ତୁ ଓଡ଼ିଆବାସୀ ତାଙ୍କୁ 127 ସିଟ୍ରେ ଜିତେଇଥିଲେ। ଆଜି ସେଇ ଅବସ୍ଥା ଭାରତୀୟ ଜନତା ପାର୍ଟିକି ଆସିଛି। ଆଉ ଗୋଟିଏ ଅବସ୍ଥା ମଧ୍ୟ ମୋର ମନେ ପଡ଼ୁଛି, 1995 ମସିହାରେ ବିଜୁବାବୁ ସରକାର କଲାବେଳେ ବହୁତ କନଫିଡେନ୍ସ ଦେଲେ ଯେ ମୁଁ ଆଉ ଦ୍ୱିତୀୟବାର ସରକାର କରିବି, କିନ୍ତୁ 127 40କୁ ପହଞ୍ଚିଗଲା। ଆଜି ସେଇ ଅବସ୍ଥା ବିଜୁ ଜନତା ଦଳକୁ ହେଲା। 1995 ମସିହାର ପୁନରାବୃତ୍ତି ଘଟିଛି। ଜନସାଧାରଣମାନେ ବହୁ ଆଶା ଆକାଂକ୍ଷା ରଖିକିରି ମୋଦିଜୀଙ୍କ ଉପରେ ଆଜି ପଦ୍ମକୁ ଭୋଟ ଦେଇଛନ୍ତି। ଦୁଇଟା କଥା, ଏ ରାଜକୋଷକୁ ଯେଉଁମାନେ ଲୁଟି କରିକିରି 25 ବର୍ଷ ଧରି ଖାଇଛନ୍ତି, ସେ ରାଜକୋଷରୁ ସବୁ ପଇସା ଆସିବ, ଫେରିବ ରାଜକୋଷକୁ। ଦ୍ୱିତୀୟ, ଓଡ଼ିଶାରେ ବିକାଶ ହେବ। ଯେଉଁ ବିକାଶ ଇଏ ସର୍ଟ ଟର୍ମ ବିକାଶ ନୁହଁ, ଲଙ୍ଗ ଟର୍ମ ବିକାଶ, ଯେଉଁଥିରେ ଏଇ ଅଞ୍ଚଳର ଲୋକ ଏଇ ଅଞ୍ଚଳରେ ରହିବେ, ଓଡ଼ିଶା ଲୋକ ଓଡ଼ିଶାରେ ରହିକିରି କାମ କରିବେ, ଓଡ଼ିଶା ଯୁବକ ଏଇଠି କାମ ପାଇବ, ଓଡ଼ିଶା ମାଆମାନେ ଏଇଠି ତାଙ୍କ ନିଜ କାମ ନିଜେ କରିବେ ଏବଂ ଗରିବ ହଟିବ। ନୂଆ ଓଡ଼ିଶା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ କରିବେ। ଏବଂ ଏମିତି ଏକ ସମୟ ବି ଆସିଛି ମୋଦିଜୀଙ୍କ ପାଇଁ, ଏଭଳି ଏକ ସ୍ୱପ୍ନ ସମୟ ଯେ ଭାରତକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲାବେଳେ ଓଡ଼ିଶାରେ 20 ପାର, 20 ପାର କରେଇଦେଲେ ମୋଦିଜୀଙ୍କୁ, ମୋଦିଜୀଙ୍କ ହୃଦୟକୁ ଛୁଆଇଁ ଦେଲେ। ମୋଦି ଯେଉଁ ଦାନ ଦେଇଥିଲେ ଆମକୁ ଜଣେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି କରେଇକିରି, ତାର ପ୍ରତିଦାନ ଓଡ଼ିଶାବାସୀ ତାଙ୍କୁ ଅକୁଣ୍ଠ ଚିତ୍ତରେ ସହଯୋଗ ଦେଲେ। ଏବଂ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କର ଦୂରଦୃଷ୍ଟି। ନିର୍ବାଚନ ପୂର୍ବରୁ ସେ ଆସିକି କହିଥିଲେ ଯେ ମୁଁ ନିମନ୍ତ୍ରଣ କରୁଛି, ଆପଣମାନେ ଆସିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ମୁଖ୍ୟମନ୍ତ୍ରୀ ହେବ, ଆପଣମାନେ ଶପଥ ଉତ୍ସବକୁ ଆସିବେ।